ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ି ଦେଲେ ପରରେ, ଝାଡ଼ି ଦେଲେ ପର।
ଚୁପି ଚୁପି ପାଦ ରଖୁଛି ଶୀତ, ଆଉ ସେପଟେ ଘର ବାହୁଡ଼ା ପାଇଁ ତରତର ପରଦେଶୀ ଚଢ଼େଇ। ନିଜ ଶାବକ ସହ ନିଜ ନିଜ ନୀଡ଼କୁ ଫେରିବେ ଗେଣ୍ଡାଳିଆ, ଆଉ ସେଥିପାଇଁ ଚଢ଼େଇଙ୍କ କିଚିରି ମିଚିରି ଭାଲେରୀ ଗାଁକୁ କୋଳାହଳମୟ କରିବା ସହ ଦୃଶ୍ୟକୁ ଅତି ମନୋରମ କରିତୋଳିଛି। ରାୟଗଡ଼ା ବଂଶଧାରା ଅବବାହିକାରେ ଥିବା ଏହି ଭାଲେରୀ ଗାଁର ବାସିନ୍ଦା ମଧ୍ୟ ଏହାକୁ ନେଇ ଖୁବ୍ ଉତ୍ସାହିତ।
ଏମାନେ ଆସିଲେ ଆମେ ଜାଣୁଛୁ ଯେ ମୌସୁମ ପ୍ରବେଶ ହେଲା ବୋଲିକି ଆମେ ଚାଷବାସ କାମର ପାଇଁ ଆମକୁ ସୁବିଧା ହେଉଛି। ଏମାନେ ଆସିକି ଛୁଆ ଡିମ୍ବ ଦେଇକି ଛୁଆ ଗୁଡ଼ାକ ଦେଉଛନ୍ତି। ଛୁଆ ଗୁଡ଼ାକ ବଢ଼େଇକି ଉଡ଼ା ଶିଖିଲେ ଏମାନେ ଡିସେମ୍ବର ଲାଷ୍ଟ ବେଳକୁ ଏମାନେ ପଳେଇ ଯାଉଛନ୍ତି।
ପକ୍ଷୀ ଯାକ ଜୁନ୍ ମାସରେ ଆସୁଛନ୍ତି, ଜୁନ୍ ମାସ ଫାଷ୍ଟ ୱିକ୍ରେ। ଆମେ ଭାବୁଛୁ ବଗମାନେ ଆସିଲେ ବିହନ ପକାଇବା ଏଥର ବୋଲି ଆମେ ଭାବୁଛୁ। ସେମିତିକା ବର୍ଷା ଝଡ଼ି ହେଉଛି, ବୁଝିଲେ କି? ଲାଷ୍ଟ ୱିକ୍ରେ ଏବେ କେଉଁ ମାସଟା ଏଇଟା, ଆଇଲା ମାସ ଡିସେମ୍ବର ମାସରେ ପଳାନ୍ତି। ଆଉ କିଛି କିଛି ଫରେଷ୍ଟ ବାଲା ସୁରକ୍ଷା ଦେଇଛନ୍ତି।
ଆମେ ଜାଣିପାରୁଛୁ ଯେ ବଗଲା ମାନେ ଜୁନ୍ ଫାଷ୍ଟ ୱିକ୍ରେ ଆସନ୍ତି, ଆଉ ପିଲା ଛୁଆ ଗୁଡ଼ା ଅଣ୍ଡା ଦିଅନ୍ତି ପ୍ରଥମେ। ପିଲା ଛୁଆ ହେଇକି ତାଙ୍କେ ବଡ଼ ହେଲା ପରେ ଯେତେବେଳେ କି ଉଡ଼ିବାର ଜାଣନ୍ତି, ତାହେଲେ ତାଙ୍କେ ଡିସେମ୍ବର ଫାଷ୍ଟ ୱିକ୍ରେ ତାଙ୍କେ ପଳେଇ ଯାଆନ୍ତି।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜୁନ୍ ମାସରୁ ବଂଶଧାରା ଅବବାହିକାରେ ହଜାର ହଜାର ଗେଣ୍ଡାଳିଆଙ୍କର ଆଗମନ ଘଟିଥିଲା। ଅନୁକୂଳ ପରିବେଶ ଯୋଗୁଁ ଦଳ ଦଳ ଗେଣ୍ଡାଳିଆ ଏଠାରେ ବସା ବାନ୍ଧି ରହିଥିଲେ। ତେବେ ଅନ୍ୟ ବର୍ଷ ପରି ଶୀତ ଆସିବାରୁ ଚଢ଼େଇଙ୍କ ଘର ବାହୁଡ଼ା ପର୍ବ ଆରମ୍ଭ ହୋଇଯାଇଛି। ନିଜ ଶାବକ ସହ ଗେଣ୍ଡାଳିଆ ଘରକୁ ବାହୁଡୁଛନ୍ତି। ସେପଟେ ଚଢ଼େଇଙ୍କ କୋଳାହଳରେ ମୁଖରିତ ହେଉଛି ପ୍ରକୃତି ରାଣୀ କୋଳରେ ଥିବା ସବୁଜିମା ଭରା ଏହି ଇଲାକା। ଅନ୍ୟପଟେ ଗେଣ୍ଡାଳିଆଙ୍କ ସୁରକ୍ଷା ନେଇ ବନ ବିଭାଗ ଆଖପାଖ ଅଞ୍ଚଳରେ ସଚେତନତା ସୃଷ୍ଟି କରୁଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ସେମାନେ ଏଇଟା ଆସିକି ରହିଲା ପରେ ଏବେ ତାଙ୍କ ଛୁଆ ଜନ୍ମ ଦେଇଛନ୍ତି। ଆଉ ଛୁଆ ଯେତେବେଳେ ଉଡ଼ିବାରେ ଶିଖିବେ, ସେମାନେ ଏବେ ଡିସେମ୍ବର, ନଭେମ୍ବର ଲାଷ୍ଟ ଡିସେମ୍ବର ସେମାନେ ପଳେଇବେ ଏଠୁ। ବନ ବିଭାଗ ତରଫରୁ ସୁରକ୍ଷା ବୋଲେ ଗାଁରେ ସଚେତନ କରୁଛୁ, ଗାଁ ଲୋକ ହିଁ ସୁରକ୍ଷା ଦେଉଛନ୍ତି। ଆମର ଭାଲେରୀ ଗାଁ ଲୋକ, ଆମେ କେବଳ ଆସିକି ତଦାରଖ କରୁଛୁ ବା ଆମେ ଆମର ହାୟର ଅଫିସରକୁ ଏଥିରେ କିଛି ସୁରକ୍ଷା ବା ସାହାଯ୍ୟ କରିବା ପାଇଁ ଆମେ ଅବଗତ କରାଇଛୁ।
ସଙ୍କଟରେ ସବୁଜିମା, ଅବାଧରେ ଚାଲିଛି ଗଛକଟା, ଆଉ ଏହି ଜଙ୍ଗଲ କ୍ଷୟ ରାଜ୍ୟରେ ଉତ୍କଟ ସ୍ଥିତି ସୃଷ୍ଟି କରିବା ଲାଗିଛି। ଅନ୍ୟପଟେ ଭାଲେରୀ ଗାଁର ଏହି ଦୃଶ୍ୟ ବୟାନ କରୁଛି ଆଜି ବି ପ୍ରକୃତି ସୁରକ୍ଷା ଦିଗରେ ମଣିଷ ଯତ୍ନବାନ। ଗ୍ରାମବାସୀଙ୍କ ସେହି ପ୍ରୟାସ ଚଢ଼େଇଙ୍କୁ ଦେଇଛି ନିରାପଦ ଆଶ୍ରୟସ୍ଥଳ। ଗୁଣପୁରରୁ ବିଜୟ ସୁନାମୋଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।